ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଆଜି ଆମେ ଜାଣିବା କୁମାର ପୂର୍ଣ୍ଣିମା ବିଷୟରେ। ଆଶ୍ୱିନ ମାସର ପୂର୍ଣ୍ଣିମା ଅଥବା ଆଶ୍ୱିନ ପୂର୍ଣ୍ଣିମା, ଯାହାକି କୁମାର ପୂର୍ଣ୍ଣିମା ନାମରେ ବିଖ୍ୟାତ। ଶରତ ଋତୁର ପୂର୍ଣ୍ଣିମା ଭାବରେ ମଧ୍ୟ ଏହା ଶରତ ପୂର୍ଣ୍ଣିମା। ଦେବୀ ପକ୍ଷର ପୂର୍ଣ୍ଣତାର ପ୍ରତୀକ ଏହା ମଧ୍ୟ ଦେବୀ ପୂର୍ଣ୍ଣିମା। ସମଗ୍ର ଭାରତବର୍ଷରେ କାହିଁକି ଏ ପୂର୍ଣ୍ଣିମା ଏତେ ଖାସ୍, ଏହାର ନିଶ୍ଚିତ ବୈଜ୍ଞାନିକ କାରଣ ରହିଥିବ, ତାହା ଜାଣିବା। ଆଉ ଜାଣିବା ଆୟୁର୍ବେଦ ଅନୁସାରେ କିପରି ଏହି ପୂର୍ଣ୍ଣିମା ଶରୀରରେ ଅମୃତର ସଞ୍ଚାର କରିଥାଏ, ଶରୀର ପାଇଁ କେଉଁ ସବୁ ଲାଭ ପ୍ରଦାନ କରିଥାଏ। ଆଉ ଜାଣିବା ଏହା ପରେ ଥିବା ପୌରାଣିକ ଆଖ୍ୟାୟନମାନ ସବୁ କ'ଣ ରହିଛି। ତାହା ସହ ଜାଣିବା କୁମାର ପୂର୍ଣ୍ଣିମା ପାଳନ କରିବାର ବିଧି ଏବଂ ଏହା ମଧ୍ୟ ଜାଣିବା ଯେ ଏହି ମହାନ ପୂର୍ଣ୍ଣିମାର ପୂର୍ଣ୍ଣ ଫଳ ପାଇବାକୁ ଇଚ୍ଛା କଲେ କେଉଁ ସବୁ ନିୟମ ଗୁଡ଼ିକ ଏବଂ କେଉଁ ସବୁ ଉପାୟ ଗୁଡ଼ିକ ଅଧିକ କରାଯାଇପାରିବ। ତେଣୁ ଏ ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓ ଆଡ଼କୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମରେ ବିଜ୍ଞାନ ଉପରେ ହିଁ ଅଧିକ ବିଶ୍ୱାସ ରଖାଯାଇଛି। ଅର୍ଥାତ୍ ଆମ ସନାତନ ଧର୍ମ ହିଁ ହେଉଛି ବିଜ୍ଞାନ ଉପରେ ଆଧାରିତ। ମଡ଼ର୍ଣ୍ଣ ସାଇନ୍ସ ମଧ୍ୟ ଏହାକୁ ପ୍ରୁଫ୍ ବା ପ୍ରମାଣ କରିସାରିଲାଣି। କାହିଁକି ସୂତକ ପାତକ ମନାଯାଏ, କାହିଁକି ଋତୁ ପରିବର୍ତ୍ତନରେ ନବରାତ୍ରିର ବ୍ରତ କରାଯାଏ, କାହିଁକି ସବୁଠାରୁ ଦୀର୍ଘ ଏପ୍ରିଲ ମାସର 14 ତାରିଖରେ ପଣା ସଂକ୍ରାନ୍ତି ରୂପେ ପାଳନ କରାଯାଏ, ଯେଉଁଥିରେ କି ପଣାର ବିଶେଷ ଭାବରେ ଉପଯୋଗ କରିଥାଏ। ଚୈତ୍ର ମାସରେ ମଧ୍ୟ କାହିଁକି ପଣାର ଉପଯୋଗ କରାଯାଇଥାଏ, କାର୍ତ୍ତିକ ଅମାବାସ୍ୟାରେ କାହିଁକି ଦୀପ ଜଳାଯାଇଥାଏ, ଏସବୁର ବୈଜ୍ଞାନିକ କାରଣ ଅଛି। ସେସବୁ ମଧ୍ୟ ଆମେ ଆମର ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଧୀରେ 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 ସବୁ ଜାଣିବା। ତେବେ ସେସବୁ ପ୍ରଶ୍ନର ଉତ୍ତର ତ ଆମେ ପରେ ପାଇବା। ଆଜି ଆମେ ଜାଣିବା କୁମାର ପୂର୍ଣ୍ଣମୀ ପାଳନ ପଛେ ଥିବା ଉଦ୍ଦେଶ୍ୟ ବିଷୟରେ। ଆମର ପୂର୍ବପୁରୁଷମାନେ ମୁନି ଋଷିମାନଙ୍କର ବିଜ୍ଞାନ ଓ ଦର୍ଶନ ଯେତେ ବଳିଷ୍ଠ ଥିଲା, ସେ କଥା ଆଜି ମଡ଼ର୍ଣ୍ଣ ସାଇନ୍ସ ମଧ୍ୟ ଗୁଣଗାନ କରୁଛି। ସେସବୁ ବିଷୟରେ ମଧ୍ୟ ଆମେ ଭବିଷ୍ୟତରେ ଆଲୋଚନା କରିବା। ନିଜ ସଂସ୍କୃତିର ବୈଜ୍ଞାନିକ ପ୍ରାସଙ୍ଗିକତା ବିଷୟରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସୁଧା ମାନେ କ'ଣ? ସୁଧାର ଅର୍ଥ ହେଉଛି ଅମୃତ, ଯାହା ଶରୀରରୁ ସମସ୍ତ ରୋଗ ବିକାର ଇତ୍ୟାଦି ଦୂର କରିଥାଏ। ଏହା ସହ ସୁନ୍ଦର ଶରୀର ଓ ଦୀର୍ଘାୟୁ ପ୍ରଦାନ କରିଥାଏ। ଏହା ହେଉଛି ଏକ ମହୌଷଧି। ସୁଧାକର ଅର୍ଥ କ'ଣ? ଯିଏ ସୁଧାକୁ ପ୍ରଦାନ କରିଥାନ୍ତି, ଅର୍ଥାତ୍ ଚନ୍ଦ୍ର। ଚନ୍ଦ୍ରଙ୍କ ନାମ ସୁଧାକର ହେବାର କାରଣ ଏହିକି ଯେ ଚନ୍ଦ୍ରଙ୍କର କିରଣ ଗୁଡ଼ିକ ହେଉଛି ଅମୃତମୟ। ନିଜ କିରଣରେ ସେ ଅମୃତ ବର୍ଷଣ କରନ୍ତି, ତେଣୁ ତାଙ୍କର ନାମ ସୁଧାକର ବୋଲି କୁହାଯାଇଛି। ଚନ୍ଦ୍ରଙ୍କ କିରଣ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହିତକର। ଆମର ଦୂରଦର୍ଶୀ ମୁନି ଋଷିମାନେ ଶରତ ପୂର୍ଣ୍ଣିମାର ଏହି ପବିତ୍ର ଦିନରେ ଏକ ପୂର୍ଣ୍ଣିମା ଉତ୍ସବର ଆୟୋଜନ କରିଥିଲେ, କାରଣ ସେମାନେ ଜାଣିଥିଲେ ଯେ ଶରତ ଆକାଶ ସବୁବେଳେ ନିର୍ମଳ ଥାଏ ଏବଂ ଏହି ସମୟରେ ହିଁ ଚନ୍ଦ୍ରଙ୍କର ଅମୃତବର୍ଷୀ କିରଣର ଅଧିକରୁ ଅଧିକ ଉପଯୋଗ କରାଯାଇପାରିବ। ଆମ କାୟ, ମନ, ବ୍ୟକ୍ତିତ୍ୱରେ ଦେବତ୍ୱର ସୁଗନ୍ଧ ଫୁଟାଯାଇପାରିବ। ଆମେ ସମସ୍ତେ ଜାଣିଛେ ଯେ ଏହି ସମୟରେ ସୂର୍ଯ୍ୟଙ୍କର ଏବଂ ଚନ୍ଦ୍ରଙ୍କର କିରଣ ଅଲଗା ଅଲଗା ଭାବରେ ପଡ଼ିଥାଏ। ଅର୍ଥାତ୍ ଏହି ସମୟରେ ସୂର୍ଯ୍ୟଙ୍କର କିରଣ ସାମାନ୍ୟ ତିର୍ଯ୍ୟକ ହେବାକୁ ଲାଗେ। ତେଣୁ ନବରାତ୍ରି ପରେ ପରେ ହିଁ କୁମାର ପୂର୍ଣ୍ଣିମା ଆଡ଼କୁ ଧୀରେ ଧୀରେ ଥଣ୍ଡା ପଡ଼େ ଏବଂ ଚନ୍ଦ୍ରଙ୍କ କିରଣ କିନ୍ତୁ ସଳଖ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଯାହାକି ଅତ୍ୟନ୍ତ ହିତକାରୀ ହୋଇଥାଏ। ପୁଣି ଋତୁ ପରିବର୍ତ୍ତନ ଅର୍ଥାତ୍ ବର୍ଷାରୁ ଶରତ ଦେଇ ଶୀତ ଋତୁରେ ପ୍ରବେଶ କରିବାର ଏହି ସନ୍ଧି ମୁହୂର୍ତ୍ତରେ ହିଁ ଏହି କିରଣ ବିଶେଷ ଭାବରେ ଶରୀର ଦ୍ୱାରା ଅବଜର୍ଭ ହୋଇଥାଏ, ଅର୍ଥାତ୍ ଶରୀର ତାକୁ ଭଲ ଭାବରେ ଗ୍ରହଣ କରିପାରିଥାଏ। ଆୟୁର୍ବେଦରେ ଏହି କିରଣକୁ ବହୁତ ଭଲ ପିତ୍ତନାଶକ ବୋଲି କୁହାଯାଇଛି। ପିତ୍ତ କ'ଣ ସେ ବିଷୟରେ ଆମେ ସମସ୍ତେ ଜାଣିଛେ। ଶରୀରରେ ତିନି ପ୍ରକାରର ବିକାର ରହିଛି, ଯାହା ବାତ, ପିତ୍ତ ଓ କଫ। ପିତ୍ତ ଯଦି ଅଧିକ ହୋଇଯିବ ଆମ ଶରୀରରେ, ତେବେ ଶରୀର ଗରମ ରହିବ, ଉଚ୍ଚ ରକ୍ତଚାପ ହେବ, ଅସମୟରେ ଚୁଟି ଗୁଡ଼ିକ ଉପୁଡ଼ି ପଡ଼ିବ ବା ପାଚିଯିବ, ଚର୍ମର ଚମକ ମଧ୍ୟ ନଷ୍ଟ ହୋଇଯିବ। ଅର୍ଥାତ୍ ପିତ୍ତ ଯଦି ଶରୀରରେ ଅଧିକ ହେବ, ତେବେ ଆମକୁ ଏହିସବୁ ରୋଗ ଗୁଡ଼ିକ ଦେଖାଦେବ। ତେବେ ଆଗକୁ ଶୀତଦିନ ମଧ୍ୟ ଆସୁଛି। ଆମେ ସମସ୍ତେ କମ୍ବଳ, ଶୀତବସ୍ତ୍ର, ଏପରିକି ସ୍ୱେଟର, ସଲ୍ ଏଗୁଡ଼ା ସବୁ ଅଧିକ ମାତ୍ରାରେ ବ୍ୟବହାର କରିବା। ତେବେ ଶରୀର ବହୁତ ଗରମ ହୋଇଯିବ ଓ ସେଥିରେ ପିତ୍ତ ବଢ଼ିବାର ଅଧିକ ସମ୍ଭାବନା ରହିବ।
ତେଣୁ ତା ପୂର୍ବରୁ ହିଁ ପିତ୍ତକୁ ଶରୀରରେ କମାଇବା ପାଇଁ ଏହି ଉତ୍ସବ ପାଳନ କରାଯାଏ। ଚନ୍ଦ୍ରଙ୍କର ସେହି କିରଣ ଶରୀରରୁ ପିତ୍ତକୁ ନାଶ କରିବାରେ ଚେଷ୍ଟା କରିଥାଏ। ଓଡ଼ିଶାରେ ଗ୍ରାମ ଗ୍ରାମରେ ଘରେ ଘରେ ଏହା କୁଆଁର ପୂର୍ଣ୍ଣିମା ଭାବରେ ପରିଚିତ। ଓଡ଼ିଶାରେ କୁମାର ପୂର୍ଣ୍ଣିମା ମୁଖ୍ୟତଃ କୁମାରୀମାନଙ୍କର ପର୍ବ ଭାବରେ ବିବେଚନା କରାଯାଏ। ଏହି ଦିନ କୁମାରୀ କନ୍ୟାମାନେ ସୁନ୍ଦର ବର ପାଇବା ପାଇଁ କାର୍ତ୍ତିକେୟଙ୍କ ପୂଜା କରିବା ସହ ଚନ୍ଦ୍ରଙ୍କୁ ମଧ୍ୟ ପୂଜା କରିଥାନ୍ତି। କାରଣ ଏପରି ମାନ୍ୟତା ରହିଛି କି ଭଗବାନ ମହାଦେବ ଏବଂ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ଏବଂ ସେ କିଶୋର ଅବସ୍ଥାରେ ରହିଥାନ୍ତି ସବୁ ସମୟରେ। ତେଣୁ କିଶୋର ଯୁବକକୁ ନିଜର ସ୍ୱାମୀ ରୂପରେ ମଧ୍ୟ ପୂଜା ପ୍ରାପ୍ତ କରିବା ପାଇଁ ଏହି ପୂଜା କରାଯାଇଥାଏ। ଏହି ପୂର୍ଣ୍ଣିମା କୁମୁଦ ପୂର୍ଣ୍ଣିମା ଭାବରେ ମଧ୍ୟ ବିଖ୍ୟାତ। କୁମୁଦ ଅର୍ଥ କଇଁ। ଚନ୍ଦ୍ର ଉଦିତେ କୁମୁଦମ ବିକଶତି, ଅର୍ଥାତ୍ ଚନ୍ଦ୍ର ଉଦୟ ହେଲେ କୁମୁଦ ବା କଇଁ ବିକଶିତ ହୋଇଥାଏ। ତେଣୁ ଏହି ପୂର୍ଣ୍ଣିମାକୁ କୁମୁଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ବିଶେଷ ପୂଜା କରିବାର ନିୟମ ରହିଛି। ଏହି ଦିନଠାରୁ ହିଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କାର୍ତ୍ତିକ ପୂଜନ ଓ ବ୍ରତର ଆରମ୍ଭ ବୋଲି ଅନେକ ମାନିଥାନ୍ତି। ଶରଦ ପୂର୍ଣ୍ଣିମା ଦିନ ଶ୍ରୀ ସୂକ୍ତର ପାଠ, ଲକ୍ଷ୍ମୀଙ୍କ ସ୍ତୋତ୍ର, ସ୍ତବନ ଆଦି ପାଠ ଦ୍ୱାରା ଶୁଭଦାୟୀ ଓ ଫଳଦାୟୀ ଫଳଗୁଡ଼ିକୁ ପ୍ରାପ୍ତ କରିବାର ଉପାୟ ବୋଲି କୁହାଯାଇଛି। କେବଳ କୁମାରୀ ଝିଅମାନେ ନୁହେଁ, ବରଂ ମା ମାନେ ମଧ୍ୟ ନିଜର ପୁତ୍ରର ଆରୋଗ୍ୟ ପାଇଁ ଓ ଦୀର୍ଘାୟୁ କାମନା କରି ଏହି ବ୍ରତ କରିଥାନ୍ତି। ନାରୀମାନେ ମଧ୍ୟ ସର୍ବଦା ସୁହାଗନ ରହିବା ପାଇଁ ଅର୍ଥାତ୍ ଅହ୍ୟ ସୁଲକ୍ଷଣୀ ହେବା ପାଇଁ ମାତା ବୃନ୍ଦାବତୀଙ୍କର ପୂଜା କରିଥାନ୍ତି। ଯୁବକମାନେ ମଧ୍ୟ ଏହା ଯଦି ପାଳନ କରିବେ, ତେବେ ସୁନ୍ଦର, ବୁଦ୍ଧିମାନ ଓ ସଂସ୍କାର ସମ୍ପନ୍ନ ଶରୀର ପ୍ରାପ୍ତ କରିବା ସହ ଅତ୍ୟନ୍ତ ଶ୍ରୀଯୁକ୍ତ ଅର୍ଥାତ୍ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବେ। ପୁଅମାନେ ଏହି ପୂଜା କଲେ ଶ୍ରୀହରି ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପାର ଅଧିକାରୀ ହେବେ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଓ ସମ୍ପଦର ଅଧିକାରୀ ହେବେ। ଏ ତ ଗଲା କୁମାର ପୂର୍ଣ୍ଣିମା ପାଳନର ଫଳ ଏବଂ ତାର ଗୁରୁତ୍ୱ। ଏବେ ଆମେ ଜାଣିବା ପାଳନ ବିଧି କିପରି କରିବା। ଏହି ଦିନ ଘରର କୁମାରୀମାନେ ତଥା ସ୍ତ୍ରୀ ପୁରୁଷ ଯେ ମଧ୍ୟ ବ୍ରତଧାରୀ ଥିବେ, ସେମାନେ ସକାଳୁ ଉଠି ସ୍ନାନ ଆଦିରୁ ନିବୃତ୍ତ ହେବେ। ସକାଳେ କୌଣସି ଖାଦ୍ୟ ବା ପାନୀୟ, ଏପରିକି ଜଳ ମଧ୍ୟ ଗାଧୋଇ ପୂଜା କରିବା ପୂର୍ବରୁ ଖାଆନ୍ତି ନାହିଁ। ତେଣୁ ଆପଣମାନେ ଧ୍ୟାନ ଦେବେ। ସ୍ନାନ ଆଦିରୁ ନିବୃତ୍ତ ହୋଇ ଆଞ୍ଜୁଳିରେ 7 ପ୍ରକାରର ଫଳ ନେଇ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାଏ। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି ମଧ୍ୟ କୁହାଯାଏ। ତେବେ ଓଡ଼ିଶାର କେତେକ ସ୍ଥାନରେ ଏହି ପାଳନ ବିଧି ନାହିଁ, ଅର୍ଥାତ୍ ସେଠାରେ ଏହି ବିଧିକୁ ବା ଆଞ୍ଜୁଳା ଟେକା ବିଧିକୁ ପାଳନ କରାଯାଏ ନାହିଁ। କିନ୍ତୁ ସନ୍ଧ୍ୟାରେ ଚନ୍ଦ୍ରଙ୍କ ପୂଜା ପୂର୍ବରୁ ସକାଳେ ରବିନାରାୟଣଙ୍କ ପୂଜା ଆରମ୍ଭ କରିବା ଉତ୍ତମ ବୋଲି ଶାସ୍ତ୍ରରେ କୁହାଯାଇଛି। ତାପରେ ଧୂପ, ଦୀପ, ଆଳତି, ଅର୍ଘ୍ୟ ଇତ୍ୟାଦି ସବୁ ଦେଇ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ଉଚିତ ଓ ନମସ୍କାର କରିବା ଉଚିତ। ଯେଉଁ ମା ଭଉଣୀମାନେ 12 ଗୋଟି ପୂର୍ଣ୍ଣିମାର ବ୍ରତ କରିଥାନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ଏହି ଦିନ ସାରା ଉପବାସ କରାଯାଏ, ଅର୍ଥାତ୍ ଅନ୍ନ ଖିଆଯାଏ ନାହିଁ। ଆପଣ ଚାହିଁଲେ ଫଳହାର ଇତ୍ୟାଦି ମଧ୍ୟ କରିପାରିବେ, କିନ୍ତୁ ସକାଳର ସୂର୍ଯ୍ୟ ପୂଜା ସାରି ଆପଣ ଫଳାହାର କରିପାରିବେ। ଏହି ଦିନ କୁମାରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ବିଭିନ୍ନ ପ୍ରକାରର ସଜ ହୋଇଥିବା ପୋଷାକ ମଧ୍ୟ ପିନ୍ଧନ୍ତି। ସ୍ତ୍ରୀମାନେ ଅଳତା, ମେହେନ୍ଦି, ସିନ୍ଦୁର, ଶଙ୍ଖା ଆଦି ପିନ୍ଧି ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି। ସନ୍ଧ୍ୟା ସମୟରେ କୁମାରୀ ଓ ନାରୀମାନେ ତଥା ପୁରୁଷମାନେ ଯେ ମଧ୍ୟ ବ୍ରତଧାରୀ ଥିବେ, ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରିଥାନ୍ତି। ଦେବୀ ତୁଳସୀ ନିଜ ପତିବ୍ରତା ଧର୍ମ ଯୋଗୁଁ ସଂସାରରେ ପୂଜିତା ହୋଇଥିଲେ। ତେଣୁ ନାରୀମାନଙ୍କ ପାଇଁ ଚଉରା ପୂଜା ବିଶେଷ ମହତ୍ତ୍ୱ ରଖିଛି। କୁମାର ପୂର୍ଣ୍ଣିମା କିଛି ଦିନ ପୂର୍ବରୁ ହିଁ ଚଉରାକୁ ଭଲ ଭାବରେ ସଫା କରି ପାରମ୍ପରିକ ଗେରୁ ମାଟି, ଗୋବର ଆଦିରେ ରଙ୍ଗୀନ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟା ପୂର୍ବରୁ ମୁରୁଜରେ ଶଙ୍ଖ, ଚକ୍ର, ମୟୂର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚନ୍ଦ୍ର, ପଦ୍ମ ଏବଂ ବିଭିନ୍ନ ପ୍ରକାର ଫୁଲମାନ ଅଙ୍କାଯାଇଥାଏ। ଧ୍ୟାନ ଦେବେ, ସୂର୍ଯ୍ୟ ଅସ୍ତ ପରେ କେବେ ହେଲେ ମୁରୁଜ ପକାଯାଏ ନାହିଁ। ଚଉରାକୁ ମଧ୍ୟ ଫୁଲ ଇତ୍ୟାଦିରେ ସୁନ୍ଦର ଭାବରେ ସଜାଇ ଦିଆଯାଇଥାଏ। ଚନ୍ଦ୍ର ଉଦିତେ କୁମୁଦମ ବିକଶତି, ଅର୍ଥାତ୍ ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟିଥାଏ। ତେଣୁ ଏହି ପୂଜାରେ ଚନ୍ଦ୍ରଙ୍କର ମଧ୍ୟ ପୂଜା କରାଯାଉଥିବାରୁ କଇଁ ଫୁଲକୁ ବିଶେଷ ଭାବରେ ଉପଯୋଗ କରାଯାଇଥାଏ। ଚଉରା ପାଖରେ ପୂର୍ଣ୍ଣ କୁମ୍ଭକୁ ସ୍ଥାପନ କରାଯାଇଥାଏ। ଚଉରା ଆଗରେ ପିଢ଼ା ଉପରେ ଗୁଆ ସ୍ଥାପନ କରି ଶ୍ରୀହରି ବିଷ୍ଣୁ ବା ଜଗନ୍ନାଥଙ୍କୁ ଆବାହନ କରାଯାଇଥାଏ। ତା ସହ ଗୋଟିଏ ଛୋଟ ରୂପାର ଅର୍ଦ୍ଧଚନ୍ଦ୍ର ମଧ୍ୟ ରଖାଯାଇଥାଏ, ଯାହାଙ୍କୁ ଚନ୍ଦ୍ରଦେବଙ୍କର ପ୍ରତୀକ ରୂପରେ ପୂଜା କରାଯାଇଥାଏ। ଦୁବ, ବରକୋଳି ପତ୍ର ଇତ୍ୟାଦିରେ ପୂଜା ଅର୍ଚ୍ଚନା କରାଯାଏ। କଳସ ଓ ଗୁଆଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କଲା ପରେ ମାତା ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। ଚନ୍ଦନ, ସିନ୍ଦୁର, କପଡ଼ା ଆଦି ଦେଇ ମାଙ୍କୁ ପୂଜା କରାଯାଏ। ଭୋଗ ଭାବରେ ଖଇ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁରସ, ଆଖୁ, ଗଜାମୁଗ, ସେଓ, ଚିନି ଇତ୍ୟାଦି ଚକଡ଼ି ଏକ ଚକଟା ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଚାନ୍ଦ ଚକଟା ମଧ୍ୟ କୁହାଯାଏ। ଚଉରା ମୂଳରେ ଭୋଗ ଲାଗି ସାରିଲା ପରେ ସେଠାରେ ଚନ୍ଦ୍ରବିନ୍ଦୁ ଆକାର କରି କଦଳୀପତ୍ର ଉପରେ ଏକ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବଢ଼ାଯାଇଥାଏ। ଏହି ପର୍ବରେ ସେଇ ଯେଉଁ ଚନ୍ଦ୍ର ଆକାରର ଚକଟାକୁ ଦିଆଯାଇଥାଏ, ତାହାକୁ ଚାନ୍ଦ ଚକଟା କୁହାଯାଏ। ମଣ୍ଡା ପିଠା ମଧ୍ୟ ବିଶେଷ ଆକର୍ଷଣର ବିନ୍ଦୁ ହୋଇଥାଏ। ଅର୍ଥାତ୍ ଏହି ଦିନ ମଣ୍ଡା ପିଠା ମଧ୍ୟ ଘରେ ମା ମାନେ ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାଇଥାନ୍ତି। ଯେଉଁମାନେ 12 ମାସର 12ଟି ପୂର୍ଣ୍ଣିମାର ବ୍ରତ ଶ୍ରୀ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କରିଥାନ୍ତି, ସେମାନେ ଏହି ସବୁ ନିୟମ ପାଳନ କରିବା ପୂର୍ବକ, ଅର୍ଥାତ୍ ଏହିସବୁ ନିୟମ ପାଳନ କରିସାରିଲା ପରେ ବିଶେଷ ପୂଜା କରିବା ଉଚିତ। ବା ଯେଉଁମାନେ ମଧ୍ୟ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଶରତ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ପୂଜା ପରେ ଏକ ବିଶେଷ ପୂଜା କରିଥାନ୍ତି। ଏଥିପାଇଁ ଚଉରା ପୂଜା ଓ ଚନ୍ଦ୍ର ପୂଜା ସରିଲା ପରେ ଘରେ କୌଣସି ଏକ ଶୁଦ୍ଧ ଆସନରେ ବା ନିଜ ଠାକୁର ଘରେ ମଧ୍ୟ ଏକ ଶୁଦ୍ଧ ଆସନ ବିଛାଇ ବା ଖଟୁଲି, ଚୌକି ଇତ୍ୟାଦି ପକାଇ ସେଥିରେ ଧଳା ବା ହଳଦିଆ ରଙ୍ଗର ବସ୍ତ୍ର ବିଛାଇ ଦିଆଯାଏ। ତାପରେ ସେହି ଖଟୁଲିଟିକୁ କଦଳୀ ପତ୍ରରେ ସୁନ୍ଦର ଭାବରେ ସଜାଇ ଦିଆଯାଇଥାଏ। ଧଳା ରଙ୍ଗ ମା ଲକ୍ଷ୍ମୀଙ୍କର ପ୍ରିୟ ଓ ହଳଦିଆ ପ୍ରଭୁ ବିଷ୍ଣୁଙ୍କର ଶ୍ରେଷ୍ଠ ରଙ୍ଗ ହୋଇଥାଏ। ତେଣୁ ଧଳା ବା ହଳଦିଆ ରଙ୍ଗର ବସ୍ତ୍ର ପକାଯାଏ। ସେହି ଚୌକି ବା ଖଟୁଲି ଉପରେ ପ୍ରଥମେ ଭଗବାନ ବିଷ୍ଣୁ, ତାଙ୍କ ବାମ ଭାଗରେ ମାତା ଲକ୍ଷ୍ମୀଙ୍କୁ ସ୍ଥାପନ କରାଯାଏ। ବିଷ୍ଣୁ ଓ ଲକ୍ଷ୍ମୀଙ୍କ ଫଟୋ ମଧ୍ୟ ରଖିପାରନ୍ତି। ତାଙ୍କ ସହ ଇନ୍ଦ୍ରଙ୍କୁ ମଧ୍ୟ ପୂଜା କରାଯାଏ। ଇନ୍ଦ୍ରଙ୍କ ଧନୁ ଅର୍ଥାତ୍ ସପ୍ତରଙ୍ଗୀ ଯେଉଁ ଧନୁ ଆପଣ ବର୍ଷା ଦିନେ ଆକାଶରେ ଦେଖିଥିବେ, ତାହାକୁ ହିଁ ପ୍ରତୀକ ରୂପରେ ରଖାଯାଏ। ଆପଣ ଗୋଟିଏ କାଗଜରେ 7 ରଙ୍ଗ ବିଶିଷ୍ଟ ଇନ୍ଦ୍ରଧନୁ ଏକ ଛୋଟ ଆକାରରେ ଅଙ୍କନ କରି ସେହି ଖଟୁଲି ଉପରେ ସ୍ଥାପନ କରିପାରନ୍ତି। ଛୋଟ ପିଲାମାନେ ଯେପରି 7 ରଙ୍ଗରେ ଇନ୍ଦ୍ରଧନୁ କରନ୍ତି, ସେହିପରି ହିଁ କରନ୍ତୁ। ଛୋଟ ପିଲା ଯଦି ଆପଣଙ୍କ ଘରେ ଅଛନ୍ତି, ତେବେ ତାଙ୍କ ଦ୍ୱାରା ହିଁ ଏହି ଚିତ୍ରଟି କରାଇ ନେଲେ ଭଲ। ଦେଖିବେ ସେମାନେ କେତେ ଖୁସି ହୋଇ ଏହା କରିଦେବେ। ଆଉ ତାଙ୍କ ସରଳ ମନର ନିଷ୍କାମ ପ୍ରେମ ଦ୍ୱାରା ଭଗବାନ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଶ୍ରୀ ବିଷ୍ଣୁ, ଲକ୍ଷ୍ମୀ ଓ ଇନ୍ଦ୍ରଙ୍କୁ ବିଧିବଦ୍ଧ ପୂଜା କରନ୍ତୁ। ଦୀପ, ଧୂପ, ନୈବେଦ୍ୟ ଇତ୍ୟାଦି ଦେଇ ପୂଜା କଲା ପରେ ଭଗବାନ ବିଷ୍ଣୁଙ୍କୁ ସମସ୍ତଙ୍କର ପାପ କ୍ଷୟ କରିବା ପାଇଁ ପ୍ରାର୍ଥନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ସବୁଦିନ ପାଇଁ ଘରେ ବସି ରହିବାକୁ କୁହନ୍ତୁ, ଅର୍ଥାତ୍ ଅନ୍ନ, ଧନ, ପୁତ୍ର ଇତ୍ୟାଦିଙ୍କୁ ବୃଦ୍ଧି କରିବା ପାଇଁ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଆଜି ଯାଏଁ ପାଳନ କରିଥିବାରୁ ଜଗତର ପିତା ଓ ମାତା ଲକ୍ଷ୍ମୀ ନାରାୟଣଙ୍କର ଗୁଣଗାନ କରନ୍ତୁ ଓ ସମ୍ପୂର୍ଣ୍ଣ ରୂପରେ ତାଙ୍କଠାରେ ସମର୍ପିତ ହୁଅନ୍ତୁ। ଇନ୍ଦ୍ରଙ୍କୁ ମଧ୍ୟ ନମସ୍କାର କରନ୍ତୁ, ଭଲ ବର୍ଷା ହୋଇଥିବାରୁ ଓ ଇନ୍ଦ୍ରଙ୍କୁ ସମସ୍ତ ଚାଷୀ କୂଳର ଯେଉଁମାନେ ଆମର ଅନ୍ନଦାତା ସେମାନଙ୍କର ମଙ୍ଗଳ କରୁଥିବାରୁ ଧନ୍ୟବାଦ ଦିଅନ୍ତୁ। ସମସ୍ତ ବୃକ୍ଷ, ଲତା, ବନସ୍ପତି ଓ ଔଷଧିମାନଙ୍କୁ ପାଳନ କରିଥିବାରୁ ଚନ୍ଦ୍ର ଏବଂ ଇନ୍ଦ୍ରଙ୍କୁ ନମସ୍କାର କରନ୍ତୁ। ଅତିବୃଷ୍ଟି ଓ ଅନାବୃଷ୍ଟି ନ କରି ସମସ୍ତ ଜୀବଜଗତର ପାଳନ କରିବା ପାଇଁ ସେମାନଙ୍କୁ ପ୍ରାର୍ଥନା କରନ୍ତୁ। ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ବିଧିବଦ୍ଧ ପୂଜା କରନ୍ତୁ। ଏହାପରେ ବିଶେଷ କରି କ୍ଷୀରିର ଭୋଗ ଲଗାଯାଏ। କ୍ଷୀରିକୁ ରସରାଜ୍ୟ ମଧ୍ୟ କୁହାଯାଏ। ଏକଥା ପୁରାଣରେ ରହିଛି ଯେ ଯେତେବେଳେ ସୀତା ରାବଣଙ୍କର ଅଶୋକବନରେ ବନ୍ଦୀ ଥିଲେ, ସେ ସମୟରେ ସେ ରାବଣ ଘରର ଜଳ ସୁଦ୍ଧା ମଧ୍ୟ ସ୍ପର୍ଶ କଲେ ନାହିଁ। ତେଣୁ ଦେବରାଜ ଇନ୍ଦ୍ର ତାଙ୍କୁ ପ୍ରତିଦିନ କ୍ଷୀରି ନିଜେ ନେଇ ଭୋଗ ଲଗାଉଥିଲେ। ଇଲାଇଚି ବା ଅଳେଇଚ, ତାପରେ ଖଜୁରୀ, କାଜୁ ଇତ୍ୟାଦି ପକାଇ ହିଁ କ୍ଷୀରି ବନାନ୍ତୁ, କାରଣ ସାଧା କ୍ଷୀରି କେବେ ମଧ୍ୟ ଦେବତାଙ୍କ ପାଖରେ ଭୋଗ ଲାଗେ ନାହିଁ। ତାପରେ ସେହି କ୍ଷୀରିକୁ ନେଇ ଯେଉଁଠାରେ ଚନ୍ଦ୍ରର ଆଲୋକ ପଡ଼ୁଥିବ, ଯେପରି ଚାନ୍ଦିନୀ ବା ଛାତ ଉପରେ ରଖିଦିଅନ୍ତୁ। ପୋକ, ଧୂଳି ଇତ୍ୟାଦିରୁ ରକ୍ଷା କରିବା ପାଇଁ ଚାଲୁଣି ବା ପତଳା କପଡ଼ାରେ ଘୋଡ଼ାଇ ଦିଅନ୍ତୁ। ସେହି କ୍ଷୀରିରେ ଚନ୍ଦ୍ରଙ୍କର ଅମୃତମୟ କିରଣ ଗୁଡ଼ିକର ଗୁଣ ସମାହିତ ହେବା ପାଇଁ ଛାଡ଼ି ଦିଅନ୍ତୁ। ଚାନ୍ଦି ବା ରୂପା ଗିନାରେ ଏହି କ୍ଷୀରି ରଖିଲେ ଉତ୍ତମ ଅଟେ। ଆପଣ କାଚରେ ମଧ୍ୟ ରଖିପାରନ୍ତି। ମାଟି ପାତ୍ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଲୁହା, ପିତ୍ତଳ, ତମ୍ବା, ପ୍ଲାଷ୍ଟିକ ପାତ୍ର ବ୍ୟବହାର କରିବା ପାଇଁ ଶାସ୍ତ୍ରରେ ମନା କରାଯାଇଛି। ପରଦିନ ସେହି କ୍ଷୀରିକୁ ନିଜ ପରିବାରର କୁଟୁମ୍ବ ମଧ୍ୟରେ ପ୍ରସାଦ ରୂପରେ ବିତରଣ କରାଯାଏ। ସେହି କ୍ଷୀରି ଶୁଦ୍ଧ ଗାଈ ଘିଅ ଓ ଓ ଗାଈ କ୍ଷୀରରେ ନିର୍ମିତ ହୋଇଥିଲେ ସର୍ବଶ୍ରେଷ୍ଠ ବୋଲି ଧରାଯାଏ। ଏହାଦ୍ୱାରା ନିରୋଗ କାୟା ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୁଏ ବୋଲି ମାନ୍ୟତା ରହିଛି। ଯେଉଁମାନେ ବାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମାର ବ୍ରତ କରନ୍ତି, ସେମାନେ ସତ୍ୟନାରାୟଣ ପାଠ କଲେ ବିଶେଷ କୃପା ପାଳନ ପ୍ରାପ୍ତ କରିଥାନ୍ତି। ଶରତ ପୂର୍ଣ୍ଣିମାର ଦିନରେ ଶୁଭ୍ର ବା ଧଳା ରଙ୍ଗର ଜିନିଷ ମାନଙ୍କର ଦାନର ବିଶେଷ ମହତ୍ତ୍ୱ ରହିଛି। ଯେପରି ଧଳା ବସ୍ତ୍ର, ଚାଉଳ, କ୍ଷୀରି, ରୂପା ଆଦି ମଧ୍ୟ ଦାନ କରିପାରିବେ। ସଧବା ନାରୀ, ବାଳକ, ପୁରୁଷ ଯେକୌଣସି ମନୁଷ୍ୟ ଚାହିଁବ ଯଦି ସିଏ ମଧ୍ୟ ଦାନ କରିପାରିବ। ବିଶେଷ କରି ଯେଉଁ ପୁରୁଷ ବା ନାରୀମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ଏହି ପୂର୍ଣ୍ଣିମା ସହ 7 ଗୋଟି ଶୁକ୍ରବାର ଦିନ ଧଳା ରଙ୍ଗର ଜିନିଷ ଦାନ କଲେ ନିଶ୍ଚିତ ସୁଫଳ ମିଳେ। ଧ୍ୟାନ ଦେବେ, ଦାନ କାର୍ଯ୍ୟ ଦିନରେ ହିଁ କରାଯିବ, କାରଣ ରାତିରେ ଦାନ ଦେବାକୁ ଶାସ୍ତ୍ରମାନଙ୍କରେ ମନା କରାଯାଇଛି। ବିଶେଷ କରି ଶରତ ପୂର୍ଣ୍ଣିମାରୁ ଆରମ୍ଭ କରି ଆଗାମୀ କାର୍ତ୍ତିକ ମାସରେ ସୋମବାର ଦିନ ଧଳା ରଙ୍ଗର ଜିନିଷ ଦାନ କଲେ ବା ସୋମବାରରେ ଶିବଙ୍କୁ ଆରାଧନା କଲେ ଶିବକୃପା ପ୍ରାପ୍ତ ହୁଏ ବୋଲି ପୁରାଣମାନଙ୍କରେ କୁହାଯାଇଛି। କୁମାର ପୂର୍ଣ୍ଣିମା ପୂଜା ସରିଲା ପରେ ଗାଁ ଗହଳିରେ ଝିଅମାନେ ଏହି ରାତି ଓ ଦିନସାରା ମଧ୍ୟ ଗୀତ ଗାଇଥାନ୍ତି ଓ ପୁଚି ଖେଳିଥାନ୍ତି। କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ ଓ ପୁଚିଲୋ ପୁଚି ଆଦି ଗୀତରେ ଗଗନ ପବନ ମୁଖରିତ ହୁଏ। ପୁଅମାନେ ମଧ୍ୟ ପଣା ପିଇ ତାସ ଖେଳି ମନୋରଞ୍ଜନ କରିଥାନ୍ତି। ଓଡ଼ିଶାର କେତେକ ସ୍ଥାନରେ ଏହି ଦିନ ଘରର ଜ୍ୱାଇଁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ଉପହାର ଦିଆଯାଏ। ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ ଯେଉଁ ଜହ୍ନି ଓଷା କରାଯାଇଥାଏ, ତାହାର ମଧ୍ୟ ଉଦଯାପନ ଦିନ ଏହି ଶରତ ପୂର୍ଣ୍ଣିମାରେ କରାଯାଏ। ରାତ୍ରି ଜାଗରଣ, ରାତ୍ରି ଭ୍ରମଣ ଆଦିକୁ ମଧ୍ୟ ଏହି ଦିନରେ କଲେ ତାହା ଉତ୍ତମ ପିତ୍ତନାଶକ ବୋଲି ଆୟୁର୍ବେଦରେ ସ୍ୱୀକାର କରାଯାଇଛି। ଏହି ସମୟରେ ରାତିରେ ହାଲୁକା ପୋଷାକ ପିନ୍ଧି ଚନ୍ଦ୍ରମାର ଚାନ୍ଦିନୀରେ ବୁଲିଲେ ବା ଘାସ ପଡ଼ିଆରେ ଚାଲିଲେ, ବସିଲେ ଇତ୍ୟାଦି କଲେ, ନୌକା ବିହାର କଲେ ଚର୍ମର ରୋମକୂପ ଗୁଡ଼ିକ ପ୍ରାକୃତିକ ରୂପେ ଖୋଲିଯିବ ଓ ଅନେକ ରୋଗ ଧୀରେ ଧୀରେ ଦୂର ହୋଇଯାଏ ବୋଲି କୁହାଯାଇଛି। ଏହି ଚନ୍ଦ୍ରକିରଣ ଚର୍ମର ରଙ୍ଗକୁ ମଧ୍ୟ ସଫା କରିଥାଏ। ନେତ୍ର ଉପରେ ପଡ଼ିଲେ ନେତ୍ରର ଜ୍ୟୋତି ବଢ଼େ, ମୁଖ ଉପରେ ପଡ଼ିଲେ ତାହାରେ ଗୋଲାପୀ ଆଭା ବଢ଼ିଥାଏ। ତେବେ ଏହି କୁମାର ପୂର୍ଣ୍ଣିମା ପର୍ବଟି ଓଡ଼ିଶାର ଲୋକ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ମଧ୍ୟ ଦ୍ୱାରା ପ୍ରଭାବିତ। ଏଣୁ ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବକୁ ଖୁବ୍ ଜାକଜମକରେ ପାଳନ କରାଯାଏ। କୁମାର ଉତ୍ସବରେ ଶ୍ରୀକ୍ଷେତ୍ର ଭ୍ରମଣ ପାଇଁ ପୂଜାର୍ଚ୍ଚନା କରି ପୂଜକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ଭିକ୍ଷା କରିଥାନ୍ତି। ଜଗନ୍ନାଥଙ୍କଠାରୁ ପ୍ରାପ୍ତ ଆଜ୍ଞାମାଳ ସୁଦର୍ଶନଙ୍କ ଗଳାରେ ବିଭୂଷିତ କରାଇ ଏବଂ ନାନାବିଧ ଅଳଙ୍କାରରେ ମଣ୍ଡନ କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରାଯାଏ। ତାପରେ ସୁଦର୍ଶନଙ୍କୁ ପୂର୍ବ ଦ୍ୱାରରେ ଉପସ୍ଥିତ କରାଯାଏ। ସେଠାରୁ ତାଙ୍କୁ ପ୍ରଭୁ ଯମେଶ୍ୱର ମହାଦେବଙ୍କ ନିକଟକୁ ଅଣାଯାଏ। ସେଠାରେ ସୁଦର୍ଶନଙ୍କୁ ବନ୍ଦାପନା କରାଯାଏ ଓ ଫଳମୂଳ ଭୋଗ ଲାଗିଲା ପରେ ପୁନଶ୍ଚ ଶ୍ରୀମନ୍ଦିରକୁ ଫେରିଆସନ୍ତି ସୁଦର୍ଶନ। ଏହାପରେ ସୁନ୍ଦର ଚିତ୍ର ବିଚିତ୍ର କଉଡ଼ି ଦ୍ୱାରା ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର କଉଡ଼ି ଖେଳର ଆୟୋଜନ କରାଯାଏ। ଲକ୍ଷ୍ମୀ ଜଗନ୍ନାଥଙ୍କର ଏହି ଖେଳକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ନିଶ୍ଚିତ ଭାବରେ ସୁଖ ଓ ସମୃଦ୍ଧିକୁ ପ୍ରାପ୍ତ କରନ୍ତି। ତେବେ ଆପଣଙ୍କ ପାଇଁ ଏହି କୁମାର ଉତ୍ସବଟି ମଙ୍ଗଳମୟ ହେଉ। ମୁଁ ଯଦି କିଛି ଛାଡ଼ି ଯାଇଥିବି ତେବେ କ୍ଷମା କରିବେ ଓ କମେଣ୍ଟରେ ପଚାରିଦେବେ, ମୁଁ ନିଶ୍ଚିତ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। କିମ୍ବା ଆପଣ ଚାହିଁଲେ ଆମର ଇନଷ୍ଟାଗ୍ରାମରେ ମଧ୍ୟ ପଚାରି ପାରିବେ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆଗକୁ କାର୍ତ୍ତିକ ବ୍ରତର ନିୟମାବଳୀ, କାର୍ତ୍ତିକ ମାସରେ ତୁଳସୀ ବ୍ୟବହାର ନିୟମ, ତୁଳସୀ ପୂଜନର ନିୟମ ଏବଂ ଅନେକ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ। ତେଣୁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।